ଯୋଖିପାଲିରେ ଲୋକମାନଙ୍କ ପାଇଁ ଦେବଦୂତ ସାଜିଛନ୍ତି ଆୟୁର୍ବେଦ ଚିକିତ୍ସକ। ବରଗଡ଼ ଜିଲ୍ଲା ବିଜେପୁର ବ୍ଲକ ଯୋଖିପାଲି ସ୍ଥିତ ସରକାରୀ ଆୟୁର୍ବେଦ ଚିକିତ୍ସାଳୟ ବର୍ତ୍ତମାନ ଗରିବ ଓ ଅସହାୟ ରୋଗୀଙ୍କ ପାଇଁ ବରଦାନ ସାଜିଛି। ଏଠାରେ ବହୁ ଦୂର ଦୂରାନ୍ତରୁ ରୋଗୀ ଆସି ସ୍ୱାସ୍ଥ୍ୟ ସେବାର ଲାଭ ନେଇପାରୁଛନ୍ତି। ଡକ୍ଟର ଜିତେନ୍ଦ୍ର କୁମାର ଆଚାର୍ଯ୍ୟ, ଆୟୁଷ ସହାୟକ ସାରଥୀ ସୁନା, ପି.ଟି.ଏସ. ଚନ୍ଦ୍ରଶେଖର ନାୟକ ନିରବଚ୍ଛିନ୍ନ ଭାବରେ ରୋଗୀମାନଙ୍କ ସେବାରେ ନିଜକୁ ନିୟୋଜନ କରିଛନ୍ତି। ବର୍ତ୍ତମାନ ଏଠାକୁ ଚାରପାଲି, ବାଦିପାଲି, ଲିଟିପାଲି, ଫୁଲେରପାଲି, ସାତବନ୍ଧ, ପ୍ରଧାନପାଲି, ନୂଆପାଲି ତଥା ଆଖପାଖ ଅଞ୍ଚଳରୁ ରୋଗୀମାନଙ୍କ ସୁଅ ଛୁଟିଛି।
ଆଜ୍ଞା ନମସ୍କାର, ମୁଇଁ ମନୋଜ ମହାନନ୍ଦ, ଯୋଖିପାଲିର ସ୍ଥାୟୀ ବାସିନ୍ଦା। ଆମର ଗାଁରେ ଗୋଟେ ଆୟୁର୍ବେଦିକ ଡକ୍ଟରଖାନା ଅଛି, ଯେନ୍ଥିର୍ଲାଗି ଆମର ପାଖେ ପାଖେ ଲୋକ ବହୁତ ବଢ଼ିଆ ସୁବିଧା ପାଇପାରୁଛନ୍। ଆରୁ ଆମର ଇନ 5-7ଟା ଗାଁକେ ନେଇକରି ଆମର ଗାଁ ଗୋଟେ ପଞ୍ଚାୟତ, ଆଉ ଆମର ପଞ୍ଚାୟତର ଭଲ୍ ମାନେ ବଢ଼ିଆ ଟ୍ରିଟମେଣ୍ଟ ବି ହଉଛେ। ଆଉ ଆମର ଯେନ୍ ଅଛନ୍ DR ଆମର ଆଚାର୍ଯ୍ୟ ଆଜ୍ଞା, ସେ ବି ବହୁତ ବଢ଼ିଆ ମାନେ ଟ୍ରିଟମେଣ୍ଟ କରୁଛନ୍। ଛୋଟନୁ ବଡ଼ ଯାକ ବୁଢ଼ା ବୁଢ଼ୀମାନଙ୍କୁ ବି ଭଲ୍ ଟ୍ରିଟମେଣ୍ଟ କରୁଛନ୍। ଆର୍ ଆମେ ଆମର ହେଲ୍ଥ ଡିପାର୍ଟମେଣ୍ଟର ମେନ୍ ଅଥରିଟିକେ ଆମେ ଏତ୍କି ରିକ୍ୱେଷ୍ଟ କରୁଛୁଁ କି ଆମର ଗାଁରେ ଆର୍ ବି କିଛି ଡେଭଲପମେଣ୍ଟ, ଯେନ୍ଟାକି ଆମର ହେଲ୍ଥକେ ନେଇକରି କିଛି ଆର୍ ବି କିଛି ମତଲବ ଆମର ଯେନ୍ଟା ମେସିନ୍ ଫେସିନ୍ ହେଲା, ଯାହା ବି ହେଲା, ଟିକେ ଆମକୁ ଟିକେ ସାହାଯ୍ୟ କଲେ ଆମକୁ ବହୁତ ବଢ଼ିଆ ହେବା। ସେଥିର୍ଲାଗି ଆମେ ସରକାରକେ ଅନୁରୋଧ କରୁଛୁଁ ଯେ।
ଯୋଖିପାଲିର ବାସିନ୍ଦା ଅଟେ, ମୋର୍ ନାଁ ଦୟାନିଧି ସାହୁ। ଆମର୍ ଗାଁନ ଯେନ୍ ଆୟୁର୍ବେଦିକ ଡକ୍ଟର ଅଛି, ସେଟା ତାମାନେ ବହୁତ ତାମାନେ ଭଲ୍ ଚଲୁଛେ। ଆରୁ ମୁଇଁ ଦିନେ ଯାଇଥିଲି, ମୋର୍ ଗୋଡ଼ ଦୁଖୁଥିଲା ଯେ ମୋତେ ଯେନ୍ ଔଷଧ ଦେଇଛନ୍ ସେଟା ମୋତେ ବହୁତ ବଢ଼ିଆ ଲାଗୁଛେ। ଆରୁ ମୁଇଁ ବି ଅନେକ ଠାନେ ପ୍ରଚାର କରିଛେଁ ଯେ ଆମର୍ ଗାଁ ଡକ୍ଟରଖାନାଟେ ଅଛେ ଆରୁ ବଢ଼ିଆ ତାମାନେ ଟ୍ରିଟମେଣ୍ଟ କରୁଛନ୍ ବୋଲି କହିଛେଁ। ଆରୁ ଅନେକ ଆଡ଼ୁ ଲୋକମାନେ ଆସିକରି ବି ସେମାନେ ଉପକୃତ ପାଉଛନ୍। ହେଥିର୍ଲାଗି ଆମେ ସରକାରଙ୍କୁ ଜଣାଉଛୁଁ ଯେ କିଛି ଇନ ଟିକେ ଫେସିଲିଟି ଯଦି ପାଇତୁ ବୋଇଲେ ଟିକେ ଆମକୁ ସୁବିଧା ହେତା ବୋଲି ଆମେ କହୁଛୁଁ।
ମୁଇଁ ଶ୍ରୀ ଦ୍ୱିତୀକୃଷ୍ଣ ମହାପାତ୍ର, ମୁଇଁ ଯୋଖିପାଲି ବାସିନ୍ଦା ଅଟେ। ଆମର୍ ଗାଁନ ଗୋଟେ ଆୟୁର୍ବେଦିକ ଡାକ୍ତରଖାନା ଅଛି। ସେନ ଡାକ୍ତର ଅଛନ୍ ଆମର୍ ଜିତେନ୍ଦ୍ର ଆଚାର୍ଯ୍ୟ ଗର୍ଭନାର, ସେ ବଢ଼ିଆ ଟ୍ରିଟମେଣ୍ଟ କରୁଛନ୍। ଆର୍ ଆମର୍ ପାଞ୍ଚପାଲି ଲୋକେ ସଭେ ହଉଛନ୍, ଆମର୍ ପଞ୍ଚାୟତର ଲୋକ ହଉଛନ୍ ତଥା ଆର୍ ବି ଅନ୍ୟ ଅନ୍ୟ ପଞ୍ଚାୟତରୁ ବି ଲୋକ ଆସୁଛନ୍ ଭଲ୍ ଟ୍ରିଟମେଣ୍ଟ ହେବାର୍ ଲାଗି। ତ ଡାକ୍ତରଖାନା କେନ୍ତା କିସ୍ମ ଆର୍ ଟିକେ ଡେଭଲପ୍ ହେବା, ସେଥିର୍ଲାଗି ଆମେ ସବେ ଟିକେ ଚେଷ୍ଟା।
ଆୟୁର୍ବେଦ ଏକ ପୁରାତନ ଚିକିତ୍ସା ପଦ୍ଧତି ହୋଇଥିବାରୁ ଏହି ବିଜ୍ଞାନରେ ବହୁ ପୁରାତନ ଓ ଜଟିଳ ରୋଗ ଯଥା ମଧୁମେହ, ବାତରୋଗ, ଚର୍ମରୋଗ ତଥା ଅନ୍ୟ ବହୁ ଦୁରାରୋଗ୍ୟ ବ୍ୟାଧିର ସଫଳ ଭାବରେ ଚିକିତ୍ସା ଦେଇପାରୁଛନ୍ତି ଡାକ୍ତର ଜିତେନ୍ଦ୍ର କୁମାର ଆଚାର୍ଯ୍ୟ।
ମୋର୍ ନାଁ ସାରଥୀ ସୁନା। ମୁଇଁ ସହେଲା ବ୍ଲକର ଲମ୍ବୁରପାଲି ଗ୍ରାମରେ ଆସିଅଛି। ଜେଡ଼ି ଯୋଖିପାଲିରେ ଆୟୁର୍ବେଦିକ ଆସିଷ୍ଟାଣ୍ଟ ହିସାବରେ କାମ କରୁଛି। ଏଠି ବହୁତ ମେଡ଼ିସିନର ସୁବିଧା ମିଳୁଛି ଆଉ ଲୋକମାନେ ବି ବହୁତ ଆସୁଛନ୍ତି। ବାତ ଜ୍ୱର ହେଲା, ଆମର ବାତ ଜ୍ୱର, ଆମର ରକ୍ତଚାପ ଓ ଅନ୍ୟ ବହୁତ ବିଭିନ୍ନ ଜ୍ୱରରେ ଲୋକମାନେ ଆସୁଛନ୍ତି ଓ ମେଡ଼ିସିନର ସୁବିଧା ବି ପାଉଛନ୍ତି।
ଅଖିଳ ଭାରତୀୟ ଆୟୁର୍ବେଦ ସଂସ୍ଥାନ ନୂଆଦିଲ୍ଲୀରୁ ଆୟୁର୍ବେଦ ଶିଶୁରୋଗ ବିଜ୍ଞାନରେ ନିଜ ସ୍ନାତକୋତ୍ତର ପାଠ୍ୟକ୍ରମ ସାରି ଏଠାରେ ବର୍ତ୍ତମାନ ସ୍ଥାୟୀ ଭାବରେ ନିଜକୁ ଚିକିତ୍ସା କ୍ଷେତ୍ରରେ ନିୟୋଜନ କରିଛନ୍ତି। ଡାକ୍ତର ଆଚାର୍ଯ୍ୟଙ୍କ ଅଞ୍ଚଳ ପାଇଁ ଦେବଦୂତ ସଦୃଶ କହିଲେ ଅତ୍ୟୁକ୍ତି ହେବ ନାହିଁ। ଆୟୁର୍ବେଦ ଉପରେ ସେ ଯାହା କୁହନ୍ତୁ।
ନମସ୍କାର, ମୁଇଁ ଡାକ୍ତର ଜିତେନ୍ଦ୍ର କୁମାର ଆଚାର୍ଯ୍ୟ, ଆୟୁର୍ବେଦ ଚିକିତ୍ସକ, ସରକାରୀ ଆୟୁର୍ବେଦ ଚିକିତ୍ସାଳୟ ଯୋଖିପାଲି। ଦେଖୁନ୍, ଇ ଆୟୁର୍ବେଦ ଚିକିତ୍ସା ପଦ୍ଧତିଟା ବହୁତ ପୁରାତନ ଏ ଆଉ ଆୟୁର୍ବେଦଟା ଶାଶ୍ୱତ ଚିରନ୍ତନ ଏ। ଆଉ ହେଥିଲାଗି ବୋଲି ଇ ଆୟୁର୍ବେଦ ଚିକିତ୍ସା ପଦ୍ଧତିରେ ବହୁତ ପୁରାତନ ଆଉ ଜଟିଳ ରୋଗର ସଫଳ ଭାବରେ ଚିକିତ୍ସା ହେଇପାରୁଛି, ଯେନ୍ଟାକି ମଧୁମେହ, ବାତବ୍ୟାଧି, ଚର୍ମ ରୋଗ ଏବଂ ଯୌନରୋଗ ସେଥିର୍ ଭିତରେ ଅଛେ। ଆଉ ବର୍ତ୍ତମାନ ସାରା ବିଶ୍ୱ ଦେଖୁନ୍ ଆୟୁର୍ବେଦ ମୁହାଁ ହଉଛେ, ଯେନ୍ଟାକି କୋଭିଡ଼-19 ଟାଇମ୍ରେ ବର୍ତ୍ତମାନ ଲୋକମାନେ ଗୁଡୁଚି, ଆୟୁଷ କାଢ଼ା, ଚ୍ୟବନପ୍ରାଶ ବହୁଳ ଭାବରେ ୟୁଜ୍ କରି କରି ତାମାନେ ସଫଳ ଭାବରେ ଲାଭ ନେଇପାରିଛନ୍। ଆଉ ମୁଇଁ ପ୍ରାୟ 2 ବର୍ଷ ହେଲା ଇ ଯୋଖିପାଲି ଗାଁରେ ପୋଷ୍ଟେଡ଼ ଅଛେ। ଆଉ ଇ ପାଖର ଆଖର ମିନିମମ୍ 8ରୁ 10ଟା ଗାଁ, ଯେନ୍ଟାକି ତାମାନେ ବାଦିପାଲି, ଚାରପାଲି, ଲିଟିପାଲି, ସାତବନ୍ଧ, ପ୍ରଧାନମାଲ, ବହୁତ ଦୂର ଦୂରାନ୍ତରରୁ ଲୋକମାନେ ଆସି ଇ ଆୟୁର୍ବେଦ ଚିକିତ୍ସା ପଦ୍ଧତିର ସଫଳ ଭାବରେ ଲାଭ ନେଇପାରୁଛନ୍। ଆଉ ମୁଇଁ ବର୍ତ୍ତମାନ ଏତେ କହେମି କି ଆଗ୍କେ ଇ ଆୟୁର୍ବେଦ ଚିକିତ୍ସା ପଦ୍ଧତିଟା ଲୋକମାନଙ୍କ ଦ୍ୱାରା ଆହୁରି ଆଦୃତ ହେବା ବୋଲି ମୋର ଦୃଢ଼ ବିଶ୍ୱାସ। ଜୟ ଧନ୍ୱନ୍ତରୀ, ଜୟ ଆୟୁର୍ବେଦ।
ପଦ୍ମପୁର ବିଜେପୁରରୁ ନିରଞ୍ଜନ ତ୍ରିପାଠୀଙ୍କ ରିପୋର୍ଟ, ଏସଭିଏନ ନିଉଜ।